2024 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜଳ ଗୁଣବତ୍ତାର ପରୀକ୍ଷା ଓ ତଦାରଖ ପାଇଁ ନୂତନ କାମ ଆସିଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2024 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଜଳ ଗୁଣବତ୍ତା ପରୀକ୍ଷା ଓ ତଦାରଖ ପାଇଁ ନୂତନ କାମ ଆସିଯାଇଛି। ବସୁଧା କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ପାଇପ୍ ପାଣି ସଂଯୋଗ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ସବୁବେଳେ ଚେଷ୍ଟା କରିଆସୁଛନ୍ତି। ଏହାଦ୍ୱାରା ଆମ ମାଆମାନଙ୍କର ଜୀବନଯାପନ ସହଜ ହେବା ସହ ସରଳ ହେବ। ସେମାନେ ପିଇବା ପାଣି ପାଇଁ ଦୂରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସ୍ୱଚ୍ଛ ବିଶୁଦ୍ଧ ପାଣି ବା ପାନୀୟ ଜଳ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ ବା ଜରୁରୀ। ବହୁତ ବଡ଼ ଖୁସିର କଥା ଯେ ମିଶନ ଶକ୍ତି ମାଆ ମାନେ ପାନୀୟ ଜଳର ଗୁଣବତ୍ତା ପରୀକ୍ଷା କରିବା ଦାୟିତ୍ୱ ନେଇଛନ୍ତି। ଜଳ ରୋଷେଇଠାରୁ ପିଇବା ପର୍ଯ୍ୟନ୍ତ ସବୁଠି ଜଳର ଗୁଣବତ୍ତାର ଅଂଶଗ୍ରହଣ କରିପାରୁଛନ୍ତି। ଗାଁ ଗୁଡ଼ିକରେ ପ୍ରତ୍ୟେକ ପରିବାର ସ୍ୱଚ୍ଛ ବିଶୁଦ୍ଧ ଜଳ ପାଇପାରିବେ। ଗ୍ରାମବାସୀମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ତା ପାନୀୟ ଉପଯୋଗୀ କି ନିରାପତ୍ତା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଅନେକ ସମୟରେ ପରିଷ୍କାର ଓ ସ୍ୱଚ୍ଛ ଦେଖାଯାଉଥିବ, ତେବେ ତାହେଲେ ଭୁଲ ତାହା ପାନୀୟ ଉପଯୋଗୀ ବୋଲି, କାରଣ ଜଳରେ ଥିବା ପ୍ରଦୂଷକ ଗୁଡ଼ିକ ଏତେ ଛୋଟ ଯେ ତାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଜଳ ବିଭିନ୍ନ ଅଣୁ ଜୀବାଣୁ ଦ୍ୱାରା ମାଟି ଉପରୁ ଦେଇ ପ୍ରଭାବିତ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ରାସାୟନିକ ଖଣିଜ ପଦାର୍ଥ ଥିରେ ମଧ୍ୟ ପ୍ରଦୂଷିତ ହୋଇଥାଏ। ଜଳକୁ ଟେଷ୍ଟ କରିବା ଓ ତାପରେ ଗୁଣବତ୍ତା ପରୀକ୍ଷା କରିବା, କରିସାରିଲା ପରେ ଠିକ୍ ଅଛି କି ନାହିଁ ତାପରେ ପିଇବା। ଏହି ଜଳର ଗୁଣବତ୍ତା ପରୀକ୍ଷା ଓ ତଦାରଖ ପାଇଁ କାମ ଆସିଯାଇଛି। ଏହି କାର୍ଯ୍ୟଟିକୁ ଏସ୍ଏଚ୍ଜି ମା ହୁଅନ୍ତୁ, ସିଆର୍ପି ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଜିପିଏଲ୍ରେ ମିଟିଂ କରାଯାଉ। ଯେଉଁ ଗ୍ରାମରେ ପାଣି ଟେଷ୍ଟ କରାଯିବ, ତାହାକୁ ଦାୟିତ୍ୱ ଦିଆଯିବ। ଜଳର ଗୁଣବତ୍ତା ଓ ପରୀକ୍ଷା ଓ ତଦାରଖ ପାଇଁ କାମ ଆସିଯାଇଛି। ଏହି କାର୍ଯ୍ୟଟିକୁ ଏସ୍ଏଚ୍ଜି ମା ହୁଅନ୍ତୁ, ସିଆର୍ପି ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ କି ପ୍ରାଣୀ ମିତ୍ର ହୁଅନ୍ତୁ, ଜିପିଏଲ୍ରେ ମିଟିଂ କରାଯାଉ। ଯେଉଁ ଗ୍ରାମରେ ପାଣି ଟେଷ୍ଟ କରାଇବେ, ତାକୁ ଦାୟିତ୍ୱ ଦିଆଯିବ ଏବଂ ସେମାନେ ଠିକ୍ ଭାବେ ପାଣିଟିକୁ ଟେଷ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।